ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି ସକାଳୁ ସକାଳୁ କୁହ କିଆଁ, କାଉରାବେ କା କା କା। ଆଉ ସକାଳୁ ସକାଳୁ ଦୁଇଟା ଜରି ଆସି ମୋ ହାତରେ ପହଞ୍ଚି ଯାଇଥିଲା। ଏଥିରେ ଥିଲା ମଟନକୁ ଚିଙ୍ଗୁଡ଼ି, କାହିଁକିନା ଘରକୁ ଆଜି କୁଣିଆ ଆସିବାର ଥିଲା। ଆଉ ଏଠି ମୋର ଚିଙ୍ଗୁଡ଼ି ତରକାରୀ ବି ରେଡ଼ି, ମଟନ୍ ବି ରେଡ଼ି। ଆଉ ହଜବେଣ୍ଡକୁ ଦେଇଦେଇଥିଲେ ଏଠି ରୁଟି କରିକି ଖାଇବାକୁ ଦେବା ପାଇଁ, ରୁଟିକୁ ମଟନ୍। ସେ ଖାଇକି ଚାଲିଗଲେ ଡ୍ୟୁଟି। ତା ଭିତରେ ଆସି ଯାଇଥିଲେ ମୋ ବାପା ବୋଉ। ଆଉ ଏଠି ବୋଉ ଟିକେ ମୋତେ ହେଲ୍ପ କରିଦେଉଥିଲା। ବାପା ଏଠି ସାଇକେଲ ସଜାଡ଼ୁଥିଲେ ଝିଅର, ତା ସାଇକେଲ ଭାଙ୍ଗି ଯାଇଥିଲା। ଆଉ ସିଏ ପୁରା ଘର ଯାକ ବୁଲିକି ଦେଖୁନାହାନ୍ତି କେମିତି ହେଉଛି। ଆଉ ତା ଭିତରେ ମୁଁ ଟିକେ ଗୁପଚୁପ୍ ବନେଇ ଦେଇଥିଲି, କାହିଁକିନା ମୋ ଭଉଣୀ ବିଲେଇ ସେଠି ଘରେ ଅପେକ୍ଷା କରିଥିଲା। ଆଉ ଏଠି ଆମେ ବସି ପଡ଼ିଥିଲୁ, ବୋଉ ଆଉ ମୁଁ। ବାପାଙ୍କୁ ସେଠି ଦେଇଥିଲି ଆଉ ଝିଅକୁ ଦେଇଥିଲେ ପଇସା। ସିଏ କେତେ ନଟଙ୍ଗୀ ହେଉଛି ଦେଖୁନାହାନ୍ତି। ବୋଉ ପାଇଁ ଏଇ ଧାନ ଭେଣ୍ଡିଟା ମୁଁ ରଖିଥିଲି, ଗାଁରୁ ଆଣିଥିଲି, କାହିଁକିନା ଏଇଟା ଏମିତି ମାଗଣାରେ ଦିଅନ୍ତିନି, ସେଥିପାଇଁ ମୁଁ ବେଶୀ ନାହିଁ 20 ଟଙ୍କା ଆଣିଥିଲି। ଆଉ ସେମାନେ ଏବେ ଚାଲିଗଲେ, ଆମେ ବାଏ।